ଦିଗଙ୍ଗତ ଶତାୟୁ ପୁରୁଷ ସ୍ୱର୍ଗତ ଆନନ୍ଦଚନ୍ଦ୍ର ମହାରଣାଙ୍କ ଏକାଦଶାହ କର୍ମ ସହ ସ୍ମୃତିଚାରଣ ସଭା ପାଳିତ। ଢେଙ୍କାନାଳ ଗଁଦିଆ ଅଞ୍ଚଳର ସ୍ୱର୍ଗତ ଆନନ୍ଦଚନ୍ଦ୍ର ମହାରଣା ଥିଲେ ଜଣେ ବଳିଷ୍ଠ ବ୍ୟକ୍ତିତ୍ୱ। ସ୍ୱର୍ଗତ ଆନନ୍ଦଚନ୍ଦ୍ର ମହାରଣାଙ୍କ ଆବିର୍ଭାବ 13/7/1926 ଓ ତିରୋଧାନ 6/4/2024। ସେ ଏକାଧାରରେ ଜଣେ ବାସ୍ତୁଶିଳ୍ପୀକାର, ଦକ୍ଷ କାଷ୍ଠା କାରିଗର, ଦାସକାଠିଆ ବାଦକ ସହ ଗିରିଧାରୀ ଆଶ୍ରମ ଚାରଣ ଶାଖାର ଜଣେ ସକ୍ରିୟ ସଭ୍ୟ ଥିଲେ। ବାଲ୍ୟକାଳରୁ ପିତାଙ୍କୁ ହରାଇ ପରିବାର ପ୍ରତିପୋଷଣ ନିମନ୍ତେ ସୁଦୂର କେନ୍ଦ୍ରାପଡ଼ା ଅଞ୍ଚଳକୁ ନିଜର ବୃତ୍ତିଗତ କର୍ମଭୂମି ଭାବରେ ବାଛି ନେଇଥିଲେ। ସେ ତାଙ୍କର କର୍ମଜଞ୍ଜାଳ ଭିତରେ ରହି ମଧ୍ୟ ନିଜର ଅନ୍ତର୍ନିହିତ କଳାର ବିକାଶ କରିପାରିଥିଲେ। ଜୀବନର ଅନ୍ତିମ କାଳରେ ସେ ଚାରଣରେ ସାମିଲ ହୋଇ ଜଗନ୍ନାଥଙ୍କ ଶରଣ ଯାଇଥିଲେ। ପରିଶେଷରେ ସେ ଚାରଣ ଆନନ୍ଦଚନ୍ଦ୍ର ମହାରଣା ଭାବରେ ପରିଚିତ ହୋଇଥିଲେ। ଚାରଣ ଭକ୍ତମାନଙ୍କ ଦ୍ୱାରା ଆୟୋଜିତ ସ୍ମୃତି ସଭାରେ ତାଙ୍କର ପ୍ରିୟଜନ, ଆତ୍ମୀୟ ସ୍ୱଜନ, ଜ୍ଞାତି କୁଟୁମ୍ବ, ବନ୍ଧୁବାନ୍ଧବ, ପରିବାରବର୍ଗ ଓ ଚାରଣ ଭାଇମାନେ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ ସହ ନୀରବ ପ୍ରାର୍ଥନା କରି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସ୍ୱର୍ଗୀୟ ଆତ୍ମାର ସଦ୍ଗତି ନିମନ୍ତେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଚାରଣ ଅଭିମନ୍ୟୁ ଦାସ, ବୈକୁଣ୍ଠ ସାହୁ, ଅରୁଣ ପୁହାଣ, ବାବୁଲି ସାହୁ, ରମେଶ ସାହୁ, ବିଶିକେଶନ ସାହୁ ଇତ୍ୟାଦି ଉପସ୍ଥିତ ରହି ବିଷ୍ଣୁଙ୍କ ସହସ୍ରନାମ, ହନୁମାନ ଚାଳିଶା, ଜଗନ୍ନାଥ ସ୍ମୃତି, ଗୀତାର ପଞ୍ଚଦଶ ଅଧ୍ୟାୟ, ତା ସହିତ ଭାଗବତ ଏକାଦଶ ସ୍କନ୍ଦର ସ୍ୱର୍ଗାରୋହଣ ଅଧ୍ୟୟନ ପାଠ କରିଥିଲେ। ପରିଶେଷରେ ସାନପୁଅ ନରେଶ ମହାରଣା ସ୍ୱର୍ଗୀୟ ପିତାଙ୍କ ଅନ୍ତିମ କାର୍ଯ୍ୟରେ ଉପସ୍ଥିତ ରହି ସହଯୋଗର ହାତ ବଢ଼ାଇଥିବା ସମସ୍ତ ଆତ୍ମୀୟ ସ୍ୱଜନମାନଙ୍କୁ ଅଶ୍ରୁଳ ନୟନରେ, କୋହଭରା କଣ୍ଠରେ ଗଭୀରତମ ପ୍ରଦେଶରୁ ସମବେଦନା ଜଣାଇଥିଲେ। ଗଁଦିଆରୁ ମହେଶ ସାହୁଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ଅକିଞ୍ଚନ ବିତ୍ତାୟ ନିବୃତ୍ତ ଗୁଣବୃତ୍ତये ଆତ୍ମା ରାମାୟ ଶାନ୍ତାୟ କୈବଲ୍ୟ ପତୟେ ନମଃ। ଢେଙ୍କାନାଳ ଜିଲ୍ଲା ଚାରଣ ଗୋଷ୍ଠୀର ଜିଲ୍ଲା ସଂଗଠକ। ଆଜି ଆମର ଆନନ୍ଦଚନ୍ଦ୍ର ମହାରଣା ଗିରିଧାଶ୍ରମ ଚାରଣ ଶାଖାର ଜଣେ ସକ୍ରିୟ ଚାରଣ, ତାଙ୍କର ମହାପ୍ରୟାଣ ତିଥିର ଆଜି ହେଉଛି ଏକାଦଶାହ ତିଥି। ଏହି ଅବସରରେ ଗୋଟିଏ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ସେଥିରେ ସମସ୍ତ ଏ ଅଞ୍ଚଳର ଗନ୍ଦିଆ କପିଳାସ ମଣ୍ଡଳର ବିଭିନ୍ନ ଚାରଣ ଶାଖା ତରଫରୁ ସମସ୍ତ ଚାରଣମାନେ, ମା ମାଇମାନେ ବସିଥିଲେ। ଶ୍ରୀ ବିଷ୍ଣୁ ସହସ୍ରନାମ, ଗୀତାର ପୁରୁଷୋତ୍ତମ ଅଧ୍ୟାୟ ବା ପଞ୍ଚଦଶ ଅଧ୍ୟାୟ, ହନୁମାନ ଚାଳିଶା ଏବଂ ଜଗନ୍ନାଥ ସ୍ତୁତିଙ୍କ ସହିତ ଶ୍ରୀମଦ ଭାଗବତଙ୍କର ମହାପ୍ରୟାଣ ପର୍ବ ପାଠ ଏକାଦଶ ସ୍କନ୍ଧର 31 ଅଧ୍ୟାୟ ପାଠ କରାଯାଇଥିଲା। ଏଥିରେ ଆମେ ସମସ୍ତେ ଏକତ୍ରିତ ହୋଇ ଦିବଙ୍ଗତ ଆତ୍ମାର ଏକ ଚରିତ୍ରକୁ ସ୍ମୃତିଚାରଣ କରାଯାଇଥିଲା। ସେ କିଭଳି ଭାବରେ ଜଣେ କୁଶଳୀ କାରିଗର ଏବଂ ଜଣେ ନିଖୁଣ ଶିଳ୍ପୀ ଏବଂ ଜଣେ ହେଉଛନ୍ତି କଳାକାର ଏବଂ ଘରେ ଜଣେ ସକ୍ରିୟ ଆଦର୍ଶ ମାନେ ଜଣେ ହେଉଛନ୍ତି ପିତା, କିଭଳି ଭାବରେ ମାତା ଏବଂ ପିତାଙ୍କର ଦେହାନ୍ତ ପରେ ଭାଇ ଭଉଣୀମାନଙ୍କୁ ସେ ବିବାହ କରିଥିଲେ ଏବଂ ଘରକୁ ନେଇ ଚଳେଇଥିଲେ, ଭାଇମାନଙ୍କୁ ଠିଆ କରିଛନ୍ତି କରିଥିଲେ। କିନ୍ତୁ ଶେଷରେ ଗୋଟିଏ କଥା ଏତିକି କହିବି, ସେ ତାଙ୍କର ପୂର୍ବବର୍ତ୍ତୀ ଜୀବନର ପରବର୍ତ୍ତୀ ଅବସ୍ଥାରେ ଚାରଣ ଗୋଷ୍ଠୀ ସହିତ ମିଶି ମହାପ୍ରଭୁ ଜଗନ୍ନାଥଙ୍କ ସହିତ ସାମିଲ ହୋଇ ବିଷ୍ଣୁ ସହସ୍ରନାମ ପାଠ କରନ୍ତି ବା ନିତ୍ୟ ଭାଗବତ ପଢ଼ନ୍ତି। ନିଜର ଜୀବନଚର୍ଯ୍ୟାରେ ଜଗନ୍ନାଥଙ୍କ ସହିତ ସାମିଲ ହୋଇଯାଇଥିଲେ। ତାଙ୍କର ଏକ ବିରାଟ ପରିବର୍ତ୍ତନ ହୋଇଗଲା ଏବଂ ମୋ ଭାଷାରେ ବା ମୋ ଅନୁଭୂତିରେ ତାଙ୍କର ଚରିତ୍ରରେ ଜଗନ୍ନାଥଙ୍କ ପାଇଁ ଗୋଟେ ଭାବ ତିଆରି ହୋଇଥିଲା, ଯେଉଁ ଭାବ ବି ସହଜରେ ସମାଜରେ ଅନୁଭବ ହୁଏ ନାହିଁ। ସେ କ'ଣ, କାହିଁକି, କିଭଳି ଥାଆନ୍ତୁ ନା କାହିଁକି, ତାଙ୍କର ଶିକ୍ଷା ଦୀକ୍ଷା ଏବଂ ଜଣେ ସମାଜରେ ଉତ୍କୃଷ୍ଟ ବ୍ୟକ୍ତି ହେଇପାରନ୍ତୁ ବା ନହନ୍ତି, କିନ୍ତୁ ଏଇ ମହାଭାବଧାରାରେ ସେ ଜଗନ୍ନାଥଙ୍କ ପାଇଁ ନିଜର ଜୀବନକୁ ସମର୍ପିତ କରିଦେଇଥିଲେ। ଏତିକି କହିବି, ଆଜିର ମହାପ୍ରାଣ ତିଥିରେ ସେ ଯେଭଳି ଭାବରେ ଜଗନ୍ନାଥଙ୍କ ପାଇଁ ସମର୍ପିତ ଥିଲେ, ଯଦି ସମସ୍ତେ ସେହିଭଳି ଆମେ ମାନେ ଜଗନ୍ନାଥଙ୍କ ପାଇଁ ସମର୍ପିତ ହେବା, ତାହେଲେ ଆମ ଜୀବନ ମହା ଭାଗ୍ୟମୟ ହେଇଯିବ। କିଭଳି ଭାବରେ ନା, ସେଦିନ ମା ମୁକ୍ତା ଦେଇ ସମଗ୍ର ଜଗତକୁ ଟୀକା ଗୋବିନ୍ଦଚନ୍ଦ୍ରଙ୍କ ମାଧ୍ୟମରେ କହିଥିଲେ, ଭଜୁ କେ ନା ରାମ ନାମରେ ରାଜନ, ଭଜୁ କି ନା ରାମ ନାମ, ଭଜି ନ ପାରିଲେ କୁଳଚନ୍ଦ୍ର ମାରେ ବାନ୍ଧି ନେବ କାଳ ଯମ, ସେହି କାଳ ଯମ ବଡ଼ ଦାରୁଣରେ, ଦେବଟି ଦାରୁଣ ଦୁଃଖ। ବାଛି ନେବ କଞ୍ଚା, ରଖିବ ପାଚଲା, ଦେବଟି ଦାରୁଣ ଦୁଃଖ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମାଟିର ମଣିଷ ମାଟିରେ ମିଶିବୁ, ଶ୍ମଶାନରେ ଯିବୁ ଜଳି। ସମାଧିକୁ ଚାହିଁ ଝୁରିବ ଜଗତ ତୋର ବ୍ୟକ୍ତିତ୍ୱକୁ ଭଳି। ଜୟ ଜଗନ୍ନାଥ। ଆଜି ଯେଉଁ ବ୍ୟକ୍ତିତ୍ୱର ବ୍ୟକ୍ତିତ୍ୱ, ଶତାୟୁ ବର୍ଷର ବୟସ୍କ ବ୍ୟକ୍ତି, ଆମର ଗିରିଧାରୀ ଆଶ୍ରମ ଚାରଣ ଶାଖାର ସକ୍ରିୟ ଚାରଣ ଥିଲେ ଆନନ୍ଦ ଚନ୍ଦ୍ର ମହାରଣାଙ୍କର ଆଜି ତିରୋଧାନ ଦିବସର ଏକାଦଶ କାର୍ଯ୍ୟ ଚାଲିଛି। ଗିରିଧାରୀ ଚାରଣ ଶାଖା ତରଫରୁ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ସ୍ମୃତିଚାରଣ କାର୍ଯ୍ୟକ୍ରମ ଏଠି କରାଯାଇଥିଲା। ତାଙ୍କ ଜୀବନର ଯେଉଁ ପିଲାଦିନଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ସବୁ କରିଯାଇଛନ୍ତି, ପରିବାରକୁ ଯେଭଳି ଗଢ଼ିଛନ୍ତି, ଭାଇମାନଙ୍କୁ ଯେଭଳି କାଖେଇ କୋଳେ ମଣିଷ କରିଛନ୍ତି, ଭଉଣୀମାନଙ୍କୁ ଯେଭଳି ବିବାହ ଦେଇଛନ୍ତି, ତାହା ତାଙ୍କ ଭାଇ କହୁଥିଲେ ଏବଂ ସୁଦୂର କେନ୍ଦ୍ରାପଡ଼ା ଅଞ୍ଚଳର ଭାଇମାନେ ଆସିଥିଲେ, କାନ୍ଦୁଥିଲେ, କହୁଥିଲେ ତାଙ୍କ କଥା। ସେଇ ବୟସ, କିଶୋର ବୟସରେ କେନ୍ଦ୍ରାପଡ଼ାରେ ରହି ସେ ଯେଉଁଭଳି ଭାବରେ ସେଠି ନିଖୁଣ ଭାବରେ କାରୁକାର୍ଯ୍ୟର ସବୁ କାଠ କାରିଗରୀ କାର୍ଯ୍ୟ କରିଛନ୍ତି, ତାହା ଆଜି ବି ଜୀବନ୍ତ ଲାଗୁଛି। ଏବଂ ଦାସକାଠିଆ ହିସାବରେ ହେଉ, ଜଣେ ବାସ୍ତୁଶିଳ୍ପୀ ହିସାବରେ ହେଉ ଏବଂ ଜଣେ ଚାରଣ ହିସାବରେ ହେଉ, ତାଙ୍କଠାରେ ଯେଉଁ କଳା ରହିଥିଲା, ଆଚରଣଶୀଳ ମଣିଷଟିଏ ଥିଲେ, ତାହା ଆଜି ଦେଖିବାକୁ ବିରଳ। ମୁଁ ଏତିକି କହିବି, ଜଣେ ଆଦର୍ଶ ଆଚରଣଶୀଳ ବ୍ୟକ୍ତିତ୍ୱ ହିସାବରେ ତାଙ୍କ ପରିବାର ପାଇଁ ଏବଂ ସମାଜ ପାଇଁ ଯାହା କରିଯାଇଛନ୍ତି, ତାହା ହେଉଛି ଆମ ପାଇଁ ଏକ ନିଦର୍ଶନ ସ୍ୱରୂପ। ଆମେ ଯଦି ସେଇଭଳି ହେଇପାରିବା, ଜଗତ ମଙ୍ଗଳ ହେବ। ଚାରଣର ଯେଉଁ ଉଦ୍ଦେଶ୍ୟ ରହିଛି, ତାହା ମହତ୍ତ୍ୱରେ ପ୍ରତିପାଦିତ ହେବ ଏବଂ ସୁସ୍ଥ ସମାଜ ଗଠନ ହେବ। ଏବଂ ଗିରିଧାରୀ ଆଶ୍ରମ ଚାରଣ ଶାଖା ଆଜି ଯାହା କରିଛି, ଏଇ ଆଦର୍ଶ ଆଚରଣଶୀଳ ବ୍ୟକ୍ତିଙ୍କର ଏଇ ମହାନ୍ତ ଗାନ କରୁଛି। ଏବଂ ମୁଁ ବୈକୁଣ୍ଠନାଥ ସାହୁ ଆଜି ସେଇ ଗିରିଧାରୀ ଆଶ୍ରମର ଜଣେ ସକ୍ରିୟ ଚାରଣ ହିସାବରେ ତାଙ୍କର ଆଜି ମଥା ଚରଣ ତଳେ ମଥା ବାଜି କରି ସେଇ କଥା କହୁଛି। ସେ ବ୍ୟକ୍ତିତ୍ୱର ଅମର ଆତ୍ମା ପ୍ରଭୁ ଜଗନ୍ନାଥ ସଦ୍ଗତିରେ ପରିଣତ କରନ୍ତୁ ଏବଂ ତାଙ୍କର ଭାଗ୍ୟ ଆକାଶରେ କୁସୁମ ବର୍ଷା ହେଉ। ଜୟ ଜଗନ୍ନାଥ।
ହରି ଓମ୍। ରତ୍ନେ କଳ୍ପିତମାସनं ହିମାଜଲେ ସ୍ନାनं ଚ ଦିବ୍ୟं ବରं ନାନାରତ୍नं ବିଭୂଷିतं କମରं ମଦଙ୍କିतं ଚନ୍ଦनं ଜାତି ଚମ୍ପକବିଲ୍ୱପତ୍ରରଚିतं ପୁଷ୍ପं ଚ ଧୂପं ତଥା ଦୀପं ଦେବୋଦୟନିଧି ପଶୁପତେ ହୃତ୍କଳ୍ପିतं ଗୁହ୍ୟତम्। ଆଜି ପରମ ସୌଭାଗ୍ୟର ଦିନ। ଶ୍ରୀଯୁକ୍ତ ଆନନ୍ଦ ଚନ୍ଦ୍ର ସାହୁଙ୍କର ଏକାଦଶ କାର୍ଯ୍ୟକ୍ରମରେ ଜଗନ୍ନାଥ ଚାରଣ ଚେତନା ସମ୍ମିଳନୀ ତରଫରୁ, ଗିରିଧାରୀ ଆଶ୍ରମଙ୍କ ତରଫରୁ ସମସ୍ତ ଚାରଣୀୟ ଭାଇ ଭଉଣୀମାନଙ୍କ ଦ୍ୱାରା ଏକ ସ୍ମୃତିଚାରଣ ସଭା ଆୟୋଜନ କରାଯାଇଛି। ଏ ସ୍ମୃତିଚାରଣ ସଭାରେ ଯୋଗଦାନ କରି ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି, କାରଣ ଶ୍ରୀଯୁକ୍ତ ଆନନ୍ଦ ଚନ୍ଦ୍ର ସାହୁ ଥିଲେ ଆମ ଏ ଅଞ୍ଚଳର ଜଣେ ଶତାୟୁ ପୁରୁଷ, ଶତାୟୁ କଳାକାର, ଶତାୟୁ କାରିଗର। ତାଙ୍କର କାରିଗରର କଳା ଏପର୍ଯ୍ୟନ୍ତ ଗଁଦିଆ ଅଞ୍ଚଳରେ କେହି କରିପାରିବେ ନାହିଁ। ଆଜିକାଲି ପ୍ରତ୍ୟେକଙ୍କ ଘରେ ଦୋଳ ବିମାନ ଠାରୁ ଆରମ୍ଭ କରି ଲଙ୍ଗଳ ଶଗଡ଼ ପର୍ଯ୍ୟନ୍ତ ସେ ଥିଲେ ଜଣେ ବିଶ୍ୱକର୍ମା, କଳାର ବିନ୍ଧାଣୀ ଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହାଙ୍କର କଥା, ଯାହାଙ୍କର ଗାଥା, ଯାହାଙ୍କର ଚାଲିଚଳନ, ଆଚରଣ ଇତ୍ୟାଦି ଆମ ଏ ଅଞ୍ଚଳକୁ ପରିମାର୍ଜିତ କରିଅଛି। ଏବଂ ସେ ଥିଲେ ସେ ସମୟର ଜଣେ ଶିଳ୍ପୀ। ଶିଳ୍ପୀ ବୋଲେ କେଉଁ ଶିଳ୍ପୀ ଆମେ କହିବା? ସେ ଥିଲେ ଘର ଶିଳ୍ପୀ, ଘର ତିଆରି କରୁଥିଲେ। ତାଙ୍କ ହାତରେ ସୂତା କରି ସେ ଯେଉଁମାନଙ୍କର ଘର ତିଆରି କରିଛନ୍ତି, ସେ।
ଘର ମଧ୍ୟ ଆଜିକାଲି ଯୁଗରେ ଶିଳ୍ପୀକାରମାନେ କରିପାରିବେ ନାହିଁ। ସେ ସୂର୍ଯ୍ୟଙ୍କୁ ଅନାଇ ସୂର୍ଯ୍ୟ ଘଡ଼ି ସେତେବେଳେ ବାହାର କରିଥିଲେ, ସେଇ ସୂର୍ଯ୍ୟଙ୍କର ଶକ୍ତି ଅନୁସାରେ ଘର ନେଉଥିଲେ, ଯାହାକି ଆଜିର ଯୁଗରେ ଆମ ଏ ଅଞ୍ଚଳରେ ତାଙ୍କ ସ୍ଥାନ କେହି ନେଇପାରିବେ ନାହିଁ। ସେ ପିଲାଦିନରୁ ପିତୃହରା ହୋଇ ମଧ୍ୟ ନିଜ ପରିବାରକୁ ଛୋଟରୁ ବଡ଼ ପର୍ଯ୍ୟନ୍ତ ଭାଇ ଭଉଣୀମାନଙ୍କୁ, ପୁଅ ଝିଅମାନଙ୍କୁ ଅତି ଆଦରର ସହିତ, ଯତ୍ନର ସହିତ ବଢ଼ାଇ ଉଚ୍ଚଶିକ୍ଷିତ କରି ଏ ସମାଜରେ ଜଣେ ପ୍ରତିଷ୍ଠିତ ଏବଂ ପ୍ରତିଭାବାନ ବ୍ୟକ୍ତି ହୋଇପାରିଛନ୍ତି। କଥାରେ ଅଛି, ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ଠିକ୍ ସେହିପରି ସ୍ୱର୍ଗତ ଆନନ୍ଦ ଚନ୍ଦ୍ରଙ୍କ ସହିତ ଯେ କେହି ବ୍ୟକ୍ତି ମିଶିଛି, ସେ ନିଶ୍ଚିତ ରୂପେ କହିବେ ଆନନ୍ଦ ଚନ୍ଦ୍ର ମହାରଣା ଜଣେ ସୁଜ୍ଞାନୀ ଥିଲେ, ଭଲ ବ୍ୟକ୍ତିତ୍ୱ ଥିଲେ। ଯାହା ହଉ, ତାଙ୍କ ସହିତ ମୁଁ କିଛି ସମୟ ମିଶି ମୋ ଜୀବନକୁ ମୁଁ ଚରିତାର୍ଥ କରିଛି। ଯାହା ହଉ, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।